କାହାରି ଜୀବନ ନେଇନି, ମୁଁ ରକ୍ଷକ।
ବାସ୍, ଏ ରକ୍ଷକ ଶବ୍ଦ ମୁଁ ଆଉ ଥରୁଟେ ବି ଶୁଣିବାକୁ ଚାହୁଁନି, ଥରୁଟେ ବି ନୁହଁ।
ତମମାନଙ୍କ ଆଖିରେ ଘୃଣା ଦେଖି ମୋତେ ଦୁଃଖ ନାହିଁ। ମୁଁ ଜାଣିଛି, ମୁଁ ବି ଅନେକ ଥର ସତ ନ ଜାଣି ଆଖି ପୋତି ଏମିତି ପଦକ୍ଷେପ ନେଇଛି। ଆଉ ମୁଁ
ପଦକ୍ଷେପ? ତମେ ପାଗଳ ହେଇଯାଇଛ ଦିଆଦି। ତମର ମନେ ଅଛି ସେଦିନ ତମ ଭଉଣୀ ଉପରେ ନିର୍ଯାତନା ଲାଗିବାର ଗୋଟେ ଛୋଟିଆ ପ୍ରମାଣ ପାଇଥିଲ ବୋଲି ତମେ ମୋତେ ମାରିବାକୁ ଆସୁଥିଲ। ମୋର ଭାଗ୍ୟ ଭଲ, ସେଦିନ ମୁଁ ମରୁ ମରୁ ବଞ୍ଚି ଯାଇଥିଲି। ମନେ ଅଛି ନା?
ସେୟା ନୁହେଁ ତ ଆଉ କ'ଣ? ଇଏ ସତରେ ଗୋଟେ ପାଗେଳି। ଆରେ ମତେ ତ କେତେ ଥର କହିଛନ୍ତି କି ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି। ଆରେ ଏବେ କ'ଣ ମୁଁ କୋଉଠି ଛୁଆକୁ ଚୋରେଇ ନେଇ ଆସିଛି? ହଁ, ମୋ ମମତା ଉପରେ ଇଏ ପ୍ରଶ୍ନ ଉଠେଇଛନ୍ତି।
ଆଉ ମୋତେ ତ କେତେ ଥର ନୀଚ ଦେଖେଇବାକୁ ଚେଷ୍ଟା କରିଛନ୍ତି ଇଏ।
ଦିଆ ଭାଉଜ, ତମେ ଆଉ ଆୟନ ଭାଇ ମୋ ଜୀବନ ବଞ୍ଚେଇଥିଲ। ମୁଁ ତମକୁ କେତେ ଭଲ ଭାବୁଥିଲି, ତମକୁ ମୁଁ ତମକୁ ଦେବୀ ବୋଲି ମାନୁଥିଲି। ହେଲେ ଗୋଟେ ଜୀବନକୁ ବଞ୍ଚେଇ ତମେ ଆଉ ଗୋଟେ ଜୀବନ ନେଇଗଲ। ତା ପାଇଁ ମୁଁ ତମକୁ କେବେ କ୍ଷମା କରିପାରିବିନି ଦିଆ ଭାଉଜ, କେବେ ବି ନୁହେଁ।
ନିଜ ଭଉଣୀ ମଥାର ସିନ୍ଦୁରକୁ ପୋଛିଦେଲୁ, ମୋ କୋଳ ଶୂନ୍ୟ କରିଦେଲୁ। ଆରେ ତୋଠୁ ବଡ଼ ପାଗଳି ଆଉ କିଏ ଅଛି ଦିଆ ଦିଦି?
ମୁଁ ପାଗଳ ନୁହେଁ, ମୁଁ ରକ୍ଷକ। ମୁଁ ରକ୍ଷକ ଥିଲି ଆଉ ରହିବି। ସେ କାମ ପାଇଁ ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ।
ଆଉ ଜୀବନ ଦଉ ଦଉ ତାଙ୍କ ଜୀବନ ନେଇଗଲ ନା କ'ଣ? ହଁ,
ମୁଁ କାହାରି ଜୀବନ ନେଇନି, ମୁଁ ରକ୍ଷକ।
ବାସ୍ ବାସ୍, ଆଉ ନୁହଁ, ଆଉ ଜମା ବି ନୁହଁ। ଏ ରକ୍ଷକ ଶବ୍ଦ ମୁଁ ଆଉ ଥରୁଟେ ବି ଶୁଣିବାକୁ ଚାହୁଁନି, ଥରୁଟେ ବି ନୁହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।